ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ନାମ ଲେଖାଇବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ କିଛି ବଡ଼ ଖବର ଆସିଛି। କ'ଣ ଖବର, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଯାହା ମାଧ୍ୟମରେ କି ଆପଣମାନେ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମରେ ଦେଖିପାରିବେ। ତ ବର୍ତ୍ତମାନ ସମସ୍ତ ସ୍କୁଲ ନାମ ଲେଖାକୁ ନେଇକି କିଛି ନୂଆ ସୂଚନା ଆସିଛି, କିଛି ନୂଆ ଖବର ଆସିଛି। ବଢ଼ିଲା ସ୍କୁଲ ଆଡ଼ମିସନ୍ ତାରିଖ। କରୋନା ମହାମାରୀ ପାଇଁ ଆଡ଼ମିସନ୍ ତାରିଖକୁ 14 ଅଗଷ୍ଟ ଯାଏ ବୃଦ୍ଧି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପୂର୍ବରୁ ଜୁନ୍ 8ରୁ ଆଡ଼ମିସନ୍ ଆରମ୍ଭ କରି ଜୁଲାଇ 15 ତାରିଖ ଭିତରେ ସାରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନର କରୋନା କଟକଣା ଯାହାକି ଅଧିକରୁ ଅଧିକ କରାଯାଉଛି ଏବଂ ଶନିବାର ରବିବାର ସଟ୍ଡାଉନ୍, ଏହାଛଡ଼ା ଅନେକ ଦିନରେ ସଟ୍ଡାଉନ୍ ମଧ୍ୟ କରାଯାଉଛି, ସେଥିପାଇଁ ସମସ୍ତ ନାମ ଲେଖାକୁ ବଢ଼ାଇ ଦେଇ 14 ଅଗଷ୍ଟ ପର୍ଯ୍ୟନ୍ତ କରିଦିଆଯାଇଛି। ଯଦି ଆପଣମାନେ ଏଠାରେ ନିଜ ପିଲାଛୁଆଙ୍କର ନାମ ଲେଖାଇବା ପାଇଁ ଯାଉଥିଲେ ପ୍ରଥମ ଶ୍ରେଣୀରେ, ଷଷ୍ଠ ଶ୍ରେଣୀରେ, ଅଷ୍ଟମ ଶ୍ରେଣୀରେ, ତାହେଲେ ବର୍ତ୍ତମାନ 14 ଅଗଷ୍ଟ ଆପଣଙ୍କ ଡେଟ୍ଟିକୁ ଏକ୍ସଟେଣ୍ଡ କରିଦିଆଯାଇଛି। ଯାଇକି ନିଜ ପିଲାଙ୍କର ନାମ 14 ଅଗଷ୍ଟ ଭିତରେ ଯାଇକି ଲେଖାଇ ପାରିବେ। ଯାହାକି ଜୁଲାଇ 15 ଦିରେ ସରିଯିବାର ଥିଲା, ଯାହାକୁ ବର୍ତ୍ତମାନ ବଢ଼ାଇ 14 ଅଗଷ୍ଟ ପର୍ଯ୍ୟନ୍ତ କରିଦିଆଯାଇଛି। ତ ବର୍ତ୍ତମାନ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ କି ଆପଣଙ୍କର ପିଲାଛୁଆଙ୍କର ନାମ ଆପଣ ଯାଇକି ବର୍ତ୍ତମାନ ଲେଖାଇ ସାରିଲେ ନା ନାହିଁ। ଯଦି ଲେଖାଇ ସାରିଛନ୍ତି ତ ଭଲ କଥା। ଯଦି ଏପର୍ଯ୍ୟନ୍ତ ଲେଖାଇ ସାରିନଥିଲେ ଏବଂ ବ୍ୟସ୍ତ ହେଉଥିଲେ, ଡେଟ୍ ତ ସରିଗଲା, କେବେ ନାମ ଲେଖାଇବୁ, ତ ବର୍ତ୍ତମାନ ଖୁସି ଖବର ଆପଣମାନଙ୍କ ପାଇଁ। ବର୍ତ୍ତମାନ 14 ଅଗଷ୍ଟ ପର୍ଯ୍ୟନ୍ତ ଆପଣ କେବେ ବି ଯାଇକି ନାମ ଲେଖାଇ ପାରିବେ। ଏଠାରେ ନାମ ଲେଖାଇବା ପାଇଁ ଯିବାବେଳେ କିଛି ଗାଇଡ଼ଲାଇନ୍ ଆପଣମାନଙ୍କୁ ପାଳନ କରିବା ପାଇଁ ପଡ଼ିବ। ମାସ୍କ ଲଗାଇକି ସବୁବେଳେ ସ୍କୁଲକୁ ଯିବେ, ସାଥିରେ ସମସ୍ତ ପ୍ରକାର ଡକ୍ୟୁମେଣ୍ଟ ନିହାତି ଧରିଥିବେ। ବର୍ତ୍ତମାନର ଏହି କିଛି ବଡ଼ ଖବର ଆସିଥିଲା, ଯାହାକି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବତେଇଦେଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ଏହି ଭିଡ଼ିଓଟି ସମସ୍ତଙ୍କ ପାଖରେ ସେୟାର କରିଦିଅନ୍ତୁ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏହି ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଅଧିକ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ sambalpurdiary.in।